करो।
सम्मान करो, सम्मान करो।
भारत संविधान का आर्टिकल 256 विद्यमान विधि को सम्मान करो।
सम्मान करो, सम्मान करो।
ଓଡ଼ିଶାର ରାଜଗାଙ୍ଗପୁରରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ଲୋକତନ୍ତ୍ର ଏବଂ ମାନବତା ଉଭୟଙ୍କୁ କାଠଗଡ଼ାରେ ଛିଡ଼ା କରାଇଦେଇଛି। ଡାଲମିଆ ସିମେଣ୍ଟର ସମ୍ପ୍ରସାରଣ ପାଇଁ ନିଜ ଜମିରୁ ବିତାଡ଼ିତ ହେଉଥିବା ଆଦିବାସୀମାନେ ଯେତେବେଳେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ପାଇଁ ରାସ୍ତାକୁ ଓହ୍ଲାଇଥିଲେ, ପୋଲିସ ସୁରକ୍ଷା ଦେବା ବଦଳରେ ମର୍ଯ୍ୟାଦାର ସମସ୍ତ ସୀମା ଉଲ୍ଲଂଘନ କରିଦେଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ଯେ ପୋଲିସ କର୍ମୀମାନେ ପ୍ରଦର୍ଶନ କରୁଥିବା ଆଦିବାସୀ ମହିଳାଙ୍କ ପ୍ରତି ଅଶ୍ଳୀଳ ଗାଳି ଏବଂ କୁବାକ୍ୟ ବ୍ୟବହାର କରୁଛନ୍ତି। ବିଡ଼ମ୍ବନାର ବିଷୟ, ଏ ଘଟଣା ସେହି ସଂସଦୀୟ କ୍ଷେତ୍ରରେ ଘଟୁଛି, ଯେଉଁଠାରେ ସାଂସଦ ନିଜେ କେନ୍ଦ୍ରୀୟ ଜନଜାତି ମନ୍ତ୍ରୀ ଅଟନ୍ତି। ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେତେବେଳେ ଦେଶର ରାଷ୍ଟ୍ରପତି ଓଡ଼ିଶାର ଜଣେ ଆଦିବାସୀ ମହିଳା, ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ଜଣେ ଆଦିବାସୀ, ତାହେଲେ ସେମାନଙ୍କ ଶାସନରେ ଆଦିବାସୀ ମହିଳାଙ୍କ ଅସ୍ମିତା ଖାକି ବୁଟ୍ ତଳେ କାହିଁକି ଦଳି ଦିଆଯାଉଛି? କ'ଣ କର୍ପୋରେଟ୍ ଫାଇଦା ପାଇଁ ଆଦିବାସୀଙ୍କ ସ୍ୱରକୁ ଗାଳି ଓ ଲାଠି ଦ୍ୱାରା ଦବାଇ ଦିଆଯିବ? ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଆଉ କେତେ ଦିନ ବିକାଶ ନାଁରେ ଜଳ, ଜଙ୍ଗଲ ଓ ଜମି ରକ୍ଷକଙ୍କୁ ଏଭଳି ବଳି ଦିଆଯାଉଥିବ? Bureau report, UBC news.
करो।
सम्मान करो, सम्मान करो।
भारत संविधान का आर्टिकल 256 विद्यमान विधि को सम्मान करो।
सम्मान करो, सम्मान करो।